ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରେସର କୁକରରେ ପୋଡ଼ ପିଠା ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ବିରି ଚାଉଳ ପୋଡ଼ ପିଠା ଆଗରୁ ପ୍ରସ୍ତୁତ କରିଛି, ଆପଣମାନେ ଚେକ୍ କରିପାରିବେ। ବିରି ଚାଉଳ ପୋଡ଼ ପିଠା ପ୍ରସ୍ତୁତ କରିବା ପାଇଁ ମୁଁ 1 କପ୍ ବିରି ନେଇଛି, 2 କପ୍ ଚାଉଳ ନେଇଛି। ଏବେ ବିରି ଭଲ ଭାବରେ ଧୋଇକି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେବା। ବିରି ଚାଉଳ ବତୁରି ଗଲା ପରେ ଏବେ ବିରି ଚାଉଳ ବାଟି ନେବା। ପ୍ରଥମେ ବିରି ବାଟି ନେବା। ଅଳ୍ପ ଟିକେ ପାଣି ଦେଇକି ବିରି ବାଟି ନେବା। ମନେ ରଖିବେ, ବିରି ବେଶୀ ପତଳା ବାଟିବେ ନାହିଁ, ଏଇଭଳି କାଠୁଆ କାଠୁଆ ବାଟିବେ। ଏବେ ଚାଉଳ ବାଟି ନେବା। ବିରି ଭଲ ଭାବରେ ଫେଣେଇ ନେବା। ବିରି ଫେଣେଇ ହେଇଗଲା ପରେ ବାଟିକି ରଖିଥିବା ଚାଉଳ ବଟା ମିଶେଇ ନେବା। ଏବେ ବିରି ବଟା ଚାଉଳ ବଟା ଭଲ ଭାବରେ ମିଶେଇ ସାରିଲା ପରେ ଫୁଲିବା ପାଇଁ ରଖିନେବା। ମୁଁ ବିରି ଚାଉଳ ପୋଡ଼ପିଠା ପ୍ରସ୍ତୁତ କରିବା ପାଇଁ କେକ୍ ଟିନ୍ ନେଇଛି। ଏବେ ବଟର ପେପର ଏଇଭଳି ସାଇଜ୍ କରିକି କାଟି ନେବା। ଏବେ କେକ୍ ଟିନ୍ରେ ଅଳ୍ପ ତେଲ କିମ୍ବା ଘିଅ ଲଗେଇ ନେବା। ଏବେ କାଟିକି ରଖିଥିବା ବଟର ପେପର ରଖିନେବା। ଏବେ ବଟର ପେପର ଉପରେ ଘିଅ ଦେବା। ଏବେ ଆମର ବିରି ଚାଉଳ ପିଠଉ ଭଲ ଭାବରେ ଫୁଲିଗଲାଣି। ଏବେ ଗୋଳେଇ ନେବା। ଗୁଜୁରାତି ଗୁଣ୍ଡ ଦେବା, ଗୋଲମରିଚ ଗୁଣ୍ଡ ଦେବା, ଲୁଣ ଦେବା। ଏବେ କିଛି ଅଦା ଦେବା, ତେଜପତ୍ର ଦେବା, କାଟିକି ରଖିଥିବା ନଡ଼ିଆ ଦେବା, ନଡ଼ିଆ କୋରା ଦେବା, ଗୁଡ଼ ଦେବା, ଭଲ ଭାବରେ ଗୋଳେଇ ନେବା।
ଏବେ ପ୍ରସ୍ତୁତ କରିଥିବା ବ୍ୟାଟର କେକ୍ ଟିନ୍ରେ ଢାଳି ନେବା। ମୁଁ ପୋଡ଼ ପିଠା ପ୍ରେସର କୁକରରେ ପ୍ରସ୍ତୁତ କରିବି। ମୁଁ ପ୍ରଥମେ ପ୍ରେସର କୁକର ଗ୍ୟାସ୍ ଉପରେ ବସେଇ ଦେଇଛି, କିଛି ଲୁଣ ଦେଇଛି। ଏବେ ଗୋଟେ ଷ୍ଟାଣ୍ଡ ରଖିନେବା। ଏବେ ପ୍ରି ହିଟ୍ କରିବା ପାଇଁ ପ୍ରେସର କୁକର ରଖିନେବା। ଏବେ ଆମର ପ୍ରେସର କୁକର ପ୍ରି ହିଟ୍ ହେଇଗଲାଣି। ଏବେ ପ୍ରସ୍ତୁତ କରୁଥିବା ବ୍ୟାଟର କେକ୍ ଟିନ୍ ରଖିନେବା। ଢାଙ୍କୁଣୀ ଘୋଡ଼େଇକି 5 ମିନିଟ୍ ପ୍ରଥମେ ହାଇ ଫ୍ଲେମ୍ରେ ବେକ୍ କରିନେବା। ତାପରେ 30ରୁ 40 ମିନିଟ୍ ମିଡ଼ିୟମରୁ ଲୋ ଫ୍ଲେମ୍ରେ ବେକ୍ କରିନେବା। ଥଣ୍ଡା ହେଲା ପରେ ଆମେ ପୋଡ଼ ପିଠା କାଟି ନେବା।